କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। ମୋଦି ଆଟ୍ 20 ବୁକ୍ ରିଡିଂ କାର୍ଯ୍ୟକ୍ରମରେ କହିଲେ, ଓଡ଼ିଶାରେ ଗଢ଼ିବୁ ସରକାର। ଏପଟେ ବିଜେପି କାର୍ଯ୍ୟାଳୟରେ ଶାହଙ୍କ ରୁଦ୍ଧଦ୍ୱାର ବୈଠକ। ଦଳୀୟ ନେତାଙ୍କୁ କଲେ ତାଗିଦ। 2024 ରୋଡ୍ ମ୍ୟାପ୍ ପ୍ରସ୍ତୁତ ପାଇଁ ଦେଲେ ଗୁରୁମନ୍ତ୍ର। ଶାହଙ୍କ ଫୋକସ୍ରେ ଓଡ଼ିଶା। ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗଦେଇ କହିଲେ, ଓଡ଼ିଶା ପାଇଁ ଆସିଛି ଅଚ୍ଛେ ଦିନ। ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ମହାମହିମ, ବଢ଼ିଛି ରାଜ୍ୟର ପ୍ରତିନିଧିତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ବିନା ଭୟ ଅନୁଗ୍ରହରେ କାମ କରୁ ଗଣମାଧ୍ୟମ। ବିଜେଡି ଫୋକସ୍ରେ ମୟୂରଭଞ୍ଜ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବିଜେପିକୁ ଚେକ୍ ଦେବାକୁ ବିଜେଡିର ରଣନୀତି। 12 ତାରିଖରେ ମୟୂରଭଞ୍ଜ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ପ୍ରକାଶ ପାଇଲା ଯୁକ୍ତ 2 କଳା ପରୀକ୍ଷା ଫଳ। ପାସ୍ ହାର 82.10। ପୁଅଙ୍କୁ ପଛରେ ପକାଇ ପୁଣି ବାଜି ମାରିନେଲେ ଝିଅ। 49% ଝିଅ, 32% ପୁଅ ଉତ୍ତୀର୍ଣ୍ଣ। 62,734 ଛାତ୍ରଛାତ୍ରୀ ପାଇଲେ ଫାର୍ଷ୍ଟ କ୍ଲାସ୍। ଲଘୁଚାପ ବର୍ଷା ସାଧୁଛି ଦାଉ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଗମନାଗମନ ଠପ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ଭାସିଯାଇ ପ୍ରାଣ ହରାଇଲେ 5 ଜଣ। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 10 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ନବବଧୂଙ୍କ ଆତ୍ମହତ୍ୟା ମାମଲା ରୁଜୁ କରି ଚୁପ୍ ବସିଛି କମିଶନରେଟ୍ ପୋଲିସ। ଆରମ୍ଭ ହୋଇନି କାର୍ଯ୍ୟାନୁଷ୍ଠାନ। ବିବାହର 12 ଦିନ ପରେ କ୍ୟାନ୍ସର ସନ୍ଦେହରେ ତଡ଼ି ଦେଇଥିଲେ ଶାଶୁଘର ଲୋକ। ମାନସିକ ଚାପରେ ଆତ୍ମହତ୍ୟା କରିଥିଲେ ନବବଧୂ। ଏବଂ ଭିଜିଲାନ୍ସ ଜାଲରେ ପଡ଼ିଲେ କଳାଧନ ଧରୁଥିବା ଅଧିକାରୀ। ସିଟି ଜିଏସ୍ଟି ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଅଫିସ ଓ ବାସଭବନରେ ଚଢ଼ାଉ। ଠାବ ହେଲା ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ରହିଛି 11ଟି ପ୍ଲଟ୍।